ଜହ୍ନ କହିଲା ସୂର୍ଯ୍ୟ ହେ ତମେ ରାତିରେ ଉଇଁବ ନାହିଁ, ରାତ୍ରିର କଳଙ୍କ ତମ ଦେହେ ଲାଗିଲେ ମୋ ଦେହ ସହିବ ନାହିଁ। ପ୍ରିୟା ଗୋ ତୁମେ ଅବଶ୍ୟ ନାହିଁ ବାହାରେ ବୁଲିବ ନାହିଁ, ପ୍ରିୟା ଗୋ ତୁମେ ଅବଶ୍ୟ ନାହିଁ ବାହାରେ ବୁଲିବ ନାହିଁ, ତମ ଗୋରା ଦେହେ କାହା ନଜର ଲାଗିଲେ ମାରାଣ ମୋ ଦେହ ସହିବ ନାହିଁ।
ଆଚ୍ଛା, ତମର କଣ ପ୍ରୋବ୍ଲେମ? ମୋ ଘରେ ଦେହକା ନଜର ଲାଗିଲେ ତମର କଣ ପ୍ରୋବ୍ଲେମ ଟିକେ କହିଲ।
ଆଚ୍ଛା, ବୋବାଲିଆ ଭାଇ ଅଛନ୍ତି ଏଇଠି? ପଞ୍ଜି ଅଛନ୍ତି ଖାଲି, ମାନେ ପ୍ରଥମରୁ ଜାଣି ସାରିଲେଣି।
ଆରେ ଏଇଠି ନୁହଁ, ସବୁଠି ଅଛନ୍ତି।
ହଁ?
ସବୁଠି ଅଛନ୍ତି, ତମ ପାଖରେ ଆସୁନି।
ମୋ ଆଙ୍କ ଉପରେ ଆପଣଙ୍କ ନଜର ଲାଗେ ମଧ୍ୟ ସହିବ? ଏ ବୁଢା ଭାଇ ପୁରା।
ତାହେଲେ ସହିବନି? ତାହେଲେ ତମେ ମାନେ ମୋର ନୁହଁ।
କେମିତି?
ଆରେ ବେଇମାନ ଗୁଡା ସବୁ।
ଲୋକଟା ମୁଁ, ତମେ କଳାକୁ ମୁଁ ଧଳା।
ଆଚ୍ଛା, କିନ୍ତୁ ମୁଁ ତମକୁ ପସନ୍ଦ କରେନି।
ତମେ କଳାକୁ ମୁଁ ଧଳା।
ହେ।
ରାଜ ଚଟକ ପୁରା ଫିଟଫାଟ ହେଇ ପଡିଛି।
ଆଚ୍ଛା, ଓ ଡ୍ରେସରେ ତ କହୁଛ? ମୁଁ ଭାବିଲି ମୋର ଫିଗର ନାହିଁ।
ନିଶ୍ଚିତ। ଡ୍ରେସରେ ପଡିଛି, ମନରେ ପଡିଛି।
ଶୁଣ ଶୁଣ ଶୁଣ, ଜଷ୍ଟ ୱେଟ୍।
କଣ?
ଆରେ ମୋର କହିବା କଥା, ତମ ଭଳିଆ ଟୋକାକୁ ଜୀବନରେ କେବେ ପ୍ରେମ କରିବନି।
କାଇଁ, ଆମେ କଣ କଲୁ?
ସେଥିପାଇଁ କୁହନ୍ତି ପ୍ରେମ କରିବନି ଜୀବନରେ କାହାକୁ ଅସୀମ ମମତା ଦେଇ।
ଆଚ୍ଛା।
ପ୍ରେମ କରିବନି ଜୀବନରେ କାହାକୁ ଅସୀମ ମମତା ଦେଇ। ପ୍ରେମ କରିବାରେ କେତେ ଯେ ନିର୍ଯାତନା, ଆଜିକାଲି ତମ ଭଳିଆ ଟୋକାମାନେ ଜମା ବି ବୁଝନ୍ତିନି।
ଭାଇ, ଆଜିର ସୋସାଇଟିରେ ଗୋଟିଏ କଥା ମନେ ରଖିଥିବେ, ନାରୀ, ନଦୀ, ନିଆଁ, ଏ ତିନିଟାକୁ ଆଜ୍ଞା କେବେ ବିଶ୍ୱାସ କରିବେନି।
କାଇଁ?
ଆଉ ଯିଏ ବିଶ୍ୱାସ କରିଛି ସେ ଚାରି ପାଞ୍ଜିରୁ ଯାଇଛି। ଆଙ୍କ ଭିତରେ ଆପଣ ଭାବୁଛନ୍ତି ଗୋଟେ ଗୋରା ଝିଅକୁ ବାହା ନାଇଁ ଆଜ୍ଞା, ଗୋରୀ ଝିଅଙ୍କ ପ୍ରେମ ଚହଲା ପାଣି।
ରାସ୍ତା କଡ଼ର ପର ଝିଅ ଦେଖି କମେଣ୍ଟ କରନା ଭାଇ।
ଆଚ୍ଛା।
ରାସ୍ତା କଡ଼ର ପର ଝିଅ ଦେଖି କମେଣ୍ଟ କରନା ଭାଇ। କ୍ଷୀର ପିଇବା ପାଇଁ ତମର ଯଦି ଏତେ ଇଚ୍ଛା, ତାହେଲେ ତମ ବାପାକୁ କହି ଘରେ ଗୋଟେ ରଖିଦିଅ ଗାଈ।
ବାସ୍ ବାସ୍, ନ କହି ନ କହି ମ୍ୟାଡାମ ଜଖମ ଜାଗାରେ ହାତ ମାରି ଦେଇଛନ୍ତି, ମାନେ ଷ୍ଟେଟ ଗାଈ ପାଖକୁ ପଳେଇଗଲେ।
ମାନେ?
ଆଚ୍ଛା ମ୍ୟାଡାମ।
ହଁ।
ଯଦି ଗାଈ ପାଖକୁ ଗଲ, ଯଦି ମୁଁ ସେ ଗାଈକୁ ରଖିବି, ସେ ଗାଈକି ପାଳିବ କିଏ?
ସେଇଟାକୁ ତମେ।
ସେଟା ମୁଁ କରିବି?
ହଁ।
ଆଚ୍ଛା, ସେ ଗାଈର ଗୋବର ଗୋଟେଇବ କିଏ?
ସେଇଟାକୁ ବି ତମେ।
ଆଉ ଶଳା, ସେଟାକୁ ବି କରିବା ପାଇଁ ପଡିବ?
ହଁ।
ଆଚ୍ଛା, ସେ ଗାଈର କ୍ଷୀର ଦୁହିଁବ କିଏ?
What do you mean?
I mean to say, ଆରେ ଭାଇ, ଶାଢୀ ଶଙ୍ଖା ଦେଇ ସ୍ତ୍ରୀଟିଏ ରଖିଲେ ଅଧିକ କଣ ମିଳିବ? ଏ ଶାଢୀ ଶଙ୍ଖା ଦେଇ ସ୍ତ୍ରୀଟିଏ ରଖିଲେ ଅଧିକ କଣ ମିଳିବ? ବଜାରରେ ଏବେ ଓମଫେଡ କ୍ଷୀର 26 ଟଙ୍କାରେ ମିଳୁଛି। ଏଭଳିଆ ଜର୍ସି ଗାଈକି କଣ ପାଇଁ ପାଳିବ ଆଜ୍ଞା କହିଲେ? ଦର୍ଶକ ବନ୍ଧୁ।
ଠିକ ଅଛି, ଶୁଣନ୍ତୁ, ରୁହ ରୁହ। ତମ କଥାକୁ ମୁଁ ଆକ୍ସେପ୍ଟ କଲି, ଏ ଭାଇମାନଙ୍କ ତାଳିକୁ ବି ଆକ୍ସେପ୍ଟ କଲି। ମୁଁ ଯଦି ଠିକ ସେଇ